ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ଆଜି ତ ସଣ୍ଡେ, ପିଲାମାନେ ଘରେ ଅଛନ୍ତି ଆଉ ରୋଷେଇବାସ କରିବା। ଆମର ତ ସବୁଦିନରେ ଏଇ କାମ। ଆଉ ଥମ୍ବନେଲ୍ ଦେଖି ଜାଣିପାରିବେନି ଆଜି କ'ଣ କରିବି। ପୁରା ସ୍ପେଶାଲ୍ ତେନ୍ତୁଲି ରସ ଦେଇକି ଆମର ଭେଣ୍ଡି ଖଟା କରିବା। ଚାଲନ୍ତୁ, ଆପଣ ମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା। ଏବଂ ଭାତ ରୋଷେଇ ସରିଲାଣି, ଡ଼ାଲମା ବି ବସେଇ ଦେଇଥିଲି, ଡ଼ାଲମା ବି ଫୁଟିଗଲାଣି, ମାନେ ହେଇଗଲାଣି। ବଘାର ଦେବା। ଆଉ ଆମର ଏଠି ଭେଣ୍ଡି କାଟିକି ରଖିଛି, ଭେଣ୍ଡି ଖଟା ହେବ, ସଜନା ଛୁଇଁ ଭଜା ହେବ। ବେସର ଦେଇକି ଭାଜିବି ଆଉ ଭେଣ୍ଡିଟି ଖଟା କରିବି। କେବେଠାରୁ ଭେଣ୍ଡି ଖଟା ହେଇନି, ଆଉ ଖଟା କରିବା। ଚାଲନ୍ତୁ, ମୁଁ ଆଗେ ବଘାରି ଦିଏ ଡାଲମାଟାକୁ, ତାପରେ ତୁ କାହିଁକି ତା ଦେହରେ ଲାଗୁଛୁ?
ଆମ ବେସର।
ତୁ ଚିଡ଼ା ନେବା ଯା। ସିଏ ରୋଷେଇ କଲାବେଳେ ଘରେ ଥିଲେ ଆଉ ସିଏ ପୁରା ହଇରାଣ କରିଦେବ। ଆଉ କୁହ।
ଇଏ କ'ଣ?
ଏଇଟା ତ ନେଇକି ଯାଇଥିଲି ଆଉ।
ହଁ, ସେଇଟା ନେଇଯାଇଥିଲା ବା। ଯୋଉ ଡାଲମାଟା ବଘାରି ଦେବା। ବଘାରି ଦେଇକି ଆମର ଆଉ ଡାଲମାଟା ନ କଲେ ହେବନି। ଭେଣ୍ଡି ଖଟାଟା ବହୁତ ଟେଷ୍ଟି, କିନ୍ତୁ ବିଟୁ ଆମର ଖାଇବନି, ତା ପାଇଁ ତ ନିହାତି ଡାଲମା କରିବାକୁ ପଡ଼ିବ। ତ ଡାଲମାଟା କରିଦେଇକି ତାପରେ ଆମର ଭେଣ୍ଡି ଖଟା କରିବା। ବାପରେ, ପୁରା ଧୂଆଁଧାର ପୁରା।
ମୁଁ ଯିବିନି ଏବେ।
ଆଜି ଆଉ ସଣ୍ଡେ ମାନେ ଆଉ ଚାଲିଛି ଖୁପୁରା ଖୁପୁରି, ଆଉ ବନ୍ଦ ହେବାରେ ନାହିଁ। ଖୁପୁରା ଖୁପୁରି ତ ବନ୍ଦ ହେବନି। ଆଉ ଯେଉଁମାନଙ୍କର ତ ପିଲା ଅଛି ଘରେ ଦୁଇ ଜଣ ତିନି ଜଣ, ଆପଣମାନେ ବୁଝିପାରୁଥିବେ। ଆଉ କ'ଣ କରିବି? ଡାଲମା ହେଇଗଲା, ଏବେ ଭେଣ୍ଡି ଖଟା। ଚାଲନ୍ତୁ, ଭାତ ଡାଲମା ତ ହେଇଗଲାଣି, ଏବେ ଭେଣ୍ଡି ଖଟା କରିବା। ତେଲ ଦେଇ ଦେଇଛି କଢ଼େଇରେ, ଟିକେ ହଳଦୀ ପକାଇଦେବି, ନହେଲେ ତେଲ ଉପରକୁ ଉଡ଼ିବ। ତେଲରେ ଲୁଣ ହଳଦୀ ଟିକେ ଦେଇଦେଲେ ଜଷ୍ଟ, ଆଉ ତେଲଟା ଉପରକୁ ଉଡ଼େ ନା କି ବାହାରକୁ ଛିଟକା ମାରେ ନା, ଆଉ ଉଡ଼ିବ। ନହେଲେ ଚଡ଼ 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 ହେଇକି ନା ଉପରେ ସବୁ ଯାକ ତେଲ ଆସିକି ପଡ଼ିଥାନ୍ତା। ଆଉ ଭେଣ୍ଡି ଖଟା ବନାଏ, ଭେଣ୍ଡିଟାକୁ ଆଗେ ଭାଜିଦେବି। ଭେଣ୍ଡିଟାକୁ ଭଲକିନି ଭାଜିଦେବା, ନହେଲେ ନାଳୁଆ ହେଇଯିବ। ଭେଣ୍ଡିଟାକୁ ଭାଜିଦେଲେ କ'ଣ ବେଶୀ ନାଳୁଆ ହୁଏ। ଭଲକିନି କଡ଼ କଡ଼ କରି ଭାଜିଦେବା। ଆଉ ଆମର ଏଠି ତେନ୍ତୁଲି ଭେଦେଇ ଦେଇଛି, ତେନ୍ତୁଲି ପାଣି ଦେଇକି ଭେଣ୍ଡି ଖଟା କରିବି। ଆପଣମାନେ ତ କରିଥିବେ ଆଳୁ ଭେଣ୍ଡି ଆମ୍ବୁଲ ଦେଇକି ତରକାରୀ, କିନ୍ତୁ ଇଏ ଗୋଟେ ଅଲଗା ପ୍ରକାର ତେନ୍ତୁଲି ପାଣି ଦେଇକି ରସୁଣ ଦିଆ ହେଇକି ଭେଣ୍ଡି ଖଟା ହେବ। ଆଉ ମୁଁ କେଉଁ ଭଳିଆ କରୁଛି, ଭିଡ଼ିଓଟିକି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଭଳିଆ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଭେଣ୍ଡି ଭାଜି ହେଇଗଲାଣି, ଭେଣ୍ଡି କାଢ଼ିଦେବା। ଏବେ ତଡ଼କା ଲଗେଇବା, ଛୁଙ୍କ ଦେବା ବାଗିଆକିନି। ଆଉ ଶୀତ ଦିନେ ଆଉ ଭାତ ଡାଲମା ତ ଡାଲି ମୁଁ ତ ବିଲକୁଲ ଖାଇବାକୁ ପସନ୍ଦ କରେ ନା। ଲଙ୍କା ଦେଇଦେବା, ପଞ୍ଚ ଫୁଟଣ, ଢେର ସାରା ଫୁଟଣ ଦେବା। ଫୁଟଣ ଦେଲେ ଫୁଟଣ ଖଟାରେ ଫୁଟଣଟା ହିଁ ଭଲ ଟେଷ୍ଟ, ମାନେ ସ୍ମେଲ୍ ଆସେ। ରସୁଣ ଛେଚି ଦେଇଛି, ରସୁଣ ଢେର ସାରା ଦେବା। କଡ଼ି ପତ୍ତା, କଞ୍ଚା ଲଙ୍କା ଦେଇକି ବାଗିଆ କିନି କରିଦେବା ଡାଲମାକୁ। ଆଉ ଇଏ ସଜନା ଛୁଇଁ ଆଳୁ, ଏଠି ସଜନା ଛୁଇଁ ଥୋଇ ଦେଇଛି, ସଜନା ଛୁଇଁ ଆଳୁ ଭାଜିବା। ଆଉ ଆମର ତ ଜାଣିଥିବେ ଖଟା, ଆମର ମା ଝିଅଙ୍କର ବହୁତ, ଯେଉଁମାନେ ଭିଡ଼ିଓ ଦେଖୁଥିବେ ଜାଣିଥିବେ, ଖଟା ହେଲେ କାଞ୍ଚି ହେଲେ ମା ଝିଅଙ୍କର ବହୁତ ଭଲ, କିନ୍ତୁ ଏ ବାପ ପୁଅ ଖାଆନ୍ତିନି। ଆମର ଟକର ମକର ହେଇ ଫୁଟିଗଲାଣି। ଭେଣ୍ଡି ଭାଜିକି ରଖିଛି, ଦେଇଦେବି। ବହୁତ ଦିନ ହେଲାଣି କରିନଥିଲି, ବାସ୍ନାରେ ପୁରା ଘର ଫାଟୁଛି। ଆଉ ଆଳୁ ଆମ୍ବୁଲ ବେସର ଖାଇ ଖାଇକା ଯଦି ବୋର୍ ହେଇଯାଇଥିବେ, କେବେ କେବେ ଏଇଭଳିଆ ଭେଣ୍ଡି ଖଟା, କେବଳ ଭେଣ୍ଡି ପକେଇ ଖଟା ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ, ସୁନ୍ଦର ଲାଗିବ।
ଏବେ ଫୁଟିଗଲା, ଆଖି ବନ୍ଦ କରିଦେବା।
ଆଉ ସୋନୁ ମା ଏଠି ଆସିକି ଛିଡ଼ା ହେଇଗଲେଣି, ତାକି ଜଲ୍ଦି ଜଲ୍ଦି କରିଦିଅ ମାମା, ମୁଁ ଖାଇଦିଏ। ଆଉ ତା ବାସ୍ନାରେ ସେ ରହିପାରୁନି ଡହରି।
ଫୁଟିଗଲା ଏବେ।
ଆଉ ଟିକେ ହଉ ମା, ହେଇଗଲାଣି। ଟିକେ ଅଧିକା ଝୋଳ ରଖିଛି। ଝୋଳ ଟିକେ ଡାଲମା ହଉ ବରଂ, ଖଟା ଝୋଳ ତ ନିହାତି ଭାତରେ ଗୋଳେଇ ଗୋଳେଇ ମଣିଷ ଖାଇବ। ଆଉ ଖଟା ଝୋଳ ତ ମୋର ବହୁତ ପସନ୍ଦ। ଏତିକି ପାଣି ରଖିବା, ଆଉ ଝୋଳ ମାରିବାନି, କମ୍ କରିବାନି, ଏଣି କାଢ଼ିଦେବି।
ଏଇଭଳିଆ ଭେଣ୍ଡି ଖଟା ବନେଇବେ, ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଭେଣ୍ଡି ଖଟା ହେଇଗଲା, କେମିତି ଦେଖାହେଉଛି କହିବେ। ଆଉ ଏଇଭଳିଆ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରିବେ, ବନେଇବେ, ଖାଇବେ, ତାପରେ ଯାଇ କହିବେ କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗିବ। ଗୋଟେ ଥାଳି ଜାଗାରେ ଦୁଇ ଥାଳି ଆପଣମାନେ ଭାତ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ମୁଁ ଆଜି ପକ୍କା ଖାଇବି। ଚାଲନ୍ତୁ, ଛୁଇଁ ଆଳୁ ଭାଜିଦିଏ। ଛୁଇଁ କାଟିକି ଥୋଇ ଦେଇଛି। ଛୁଇଁ ଆଳୁ ଭଲକି ଭାଜିଦେବା। ଛୁଇଁ ଆଳୁ ବହୁତ ପସନ୍ଦ, ଆଉ ଛୁଇଁଟା ମିଳୁଛି ଏବେ, ବଢ଼ିଆ ଲାଗୁଛି। ତ ଭାଜିଦେବା ପୁରା କଡ଼ କଡ଼। ସେଇ କଢ଼େଇରେ ତା ସହିତ ଛୁଇଁ ଦେଇଦେଲି, ଆଉ ଅଲଗା କଢ଼େଇ କରିବିନି। ଛୁଇଁଟାକୁ ଆଗେ ଦେଇକି ଭାଜିଦେବା। ଟିକେ ସୋରିଷ ପାଣି ମସଲା ପିଇଗଲା ପରେ ଆଳୁ ପକାଇବା। ତାପରେ ଆଳୁ ପକାଇଲେ କ'ଣ କଡ଼କଡ଼ିଆ କରିକି ଭାଜି ହେଇଯିବ। ଟିକେ ଆଳୁ ସିଝିଗଲେ ଅଧିକା ଛୁଇଁ ସାଙ୍ଗରେ ସବୁବେଳେ ପାଇଁ ଚିପକିବ କଢ଼େଇରେ, ତ ଆଳୁ ଟିକିଏ ପଛରେ ପକାଇବା। ଆଗେ ଛୁଇଁଟାକୁ ଭାଜିକି ବେସର ପାଣି ଦେଇଦେବା। ଛୁଇଁଟା ତ ସବୁବେଳେ ଏଇଭଳିଆ ହିଁ ଭଜା ହୁଏ। ଟିକେ ଫୁଟିଗଲା ପରେ ଆଳୁ ପକାଇବା। ଛୁଇଁ ଟିକେ ବେସର ପାଣି ପିଇଗଲାଣି, ଆଳୁ ପକେଇଦେବି। ଆଳୁ ପକେଇ ଡ଼ାଲମା, ଭେଣ୍ଡି ଖଟା ଆଉ ଛୁଇଁ ଆଳୁ ଭଜା ପୁରା ଜବରଦସ୍ତ ଖାଇବା। ଆଜି ମା ଝିଅ ଖଟା ତରକାରୀ ଲଗେଇ ପୁରା ଉଡେଇବୁ। ଆଉ ଛୁଇଁ ତରକାରୀ ବି ଠାରୁ ଛୁଇଁ ଭଜାଟା ଖାଇବାକୁ ଭଲ ପାଉଛନ୍ତି। ଭାଜିଦେଲେ ଟିକେ ହେଲେ ଖାଉଛନ୍ତି, ଆଉ ତରକାରୀଟା ବେଶୀ ଖାଇବାକୁ ଭଲ ପାଉନାହାନ୍ତି। ମୁଁ କେବେ କେବେ ଛୁଇଁ ତରକାରୀ କଲେ, ଆଉ ଛୁଇଁ ତରକାରୀ କଲେ ଗାଁ ଭଳିଆ ପୁରା ବହୁତ ହି ସୁନ୍ଦର ବାସ୍ନା ହୁଏ ସଜନା ଛୁଇଁର। ଆଉ ଏଇଟା ଖରାଦିନ ଜାଣିଥିବ ତ, ଖରାଦିନ ସମସ୍ତେ ଜାଣିଥିବ ସଜନା ଛୁଇଁଟା ମିଳୁଛି। ସଜନା ଛୁଇଁ ବହୁତ ହି ଭଲ। ଯୋଉ ଜାଗା ମିଳୁଛି ଖାଇଦେବା, ଘୋରେଇକି ଟିକେ ସିଝୁ। ହେଇଗଲା କଡ଼କଡ଼ିଆ ଛୁଇଁ ଆଳୁ ଭଜା। ଖରାଦିନିଆ ଛୁଇଁ ଆଳୁ ଭଜାକୁ ଆଉ ପଖାଳ ଭାତ ତ ମସ୍ତ ଲାଗେ। ତା ଦେହରେ ଯେଉଁଥିରେ ବି ଛୁଇଁ ଆଳୁ ଭଜାଟା ଖାଇଲେ ଭଲ ଲାଗିବ। ଆଉ ଆଜି ଏମିତିରେ ବି ଛୁଇଁ ଆଳୁ ବେସର ଭଜାକୁ ଆମର ଡ଼ାଲମା, ଇଏ ଆମର ଦେଖନ୍ତୁ ପୁରା ଭେଣ୍ଡି ଖଟା ହେଇଯାଇଛି, ତେନ୍ତୁଲି ପାଣି ଦେଇ ଖଟା କରିଦେଇଛି। କଲର୍ଟା ମସ୍ତ ଦେଖାହେଉଛି। ଆଉ ଚାଲନ୍ତୁ ଖାଇଦେବା। ଖାଇବା ବାକି ସୋନୁମା ଆମର ବସିଗଲେଣି ସେଠି। କ'ଣ ହାଇ ତ କୁହ। ହଁ, ଚାଲନ୍ତୁ ଚାଲନ୍ତୁ, ଆମେ ଆମର ଖିଆପିଆ କରିନେବା। ଆଉ ଭେଣ୍ଡି ଖଟା ଟିକେ ଆପଣମାନେ ଏଇଭଳିଆ ଟ୍ରାଏ କରିବେ, ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ ଖାଇନେବା, ଭାତ ତ ହେଇଯାଇଛି, ଚାଲନ୍ତୁ ଖାଇବା। ନାଳ ବୋହିଲାଣି ଖଟା ଦେଖିକି। ଆଜି ଡ଼ାଲମା କେବଳ ବିଟୁ ଖାଇବ ଆଉ ଖାଇଯିବେ। ଆଉ ଭେଣ୍ଡି ଖଟା ଆମେ କେବଳ ମା ଝିଅ ହିଁ ଉଡ଼େଇବୁ। ଦେଖାଦେବା ଭେଣ୍ଡି ଖଟା, ଦେଖ ପୁରା ମସ୍ତ। ଜବରଦସ୍ତ ଟେଷ୍ଟି ପୁରା। ଖଟାଟା ନା ଆଉ ହେଇଛି ଆଉ ପୁରା ବୋବାଲ। ସୁପର ଖଟା। ଏଇଭଳିଆ ଭେଣ୍ଡି ଖଟା କରି ଖାଇବେ, ଦେହ ପା ଖରାପ ହେଇଥାଉ, ଜ୍ୱର ହେଇଥାଉ, ପାଟି ଅରୁଚ ହେଇଥାଉ, ପୁରା ରୁଚିଯିବ। ତା ସାଙ୍ଗେ ବେସର ଛୁଇଁ ଆଳୁ ଭଜା ବୋବାଲ ଖାଇବା। ଛୁଇଁ ଡ଼ାଲମା ଗୋଳା ମା।
ମୋ ପାଟି କଣ ହେଇଗଲା ଖାଇ ଖାଇକା।
ଡ଼ାଲମା ସେଠି ଥୁଆ ହେଇଛି, କିନ୍ତୁ ଆମର ଭେଣ୍ଡି ଖଟା ନଗେଇ ପୁରା ବୋବାଲ ଖାଇବା। ଆଉ ଏଇଭଳିଆ ଭେଣ୍ଡି ଖଟା ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତେନ୍ତୁଲି ପାଣି ଦେଇକି କଞ୍ଚା ଲଙ୍କା ଭେଣ୍ଡି ଖଟା ଜବର ଖାଇବା।
ହେଲ୍ଦି ବି ଅଛି, ଖଟା ବି ଅଛି। ଆମ ଆଳୁ।
ତମ ଆଳୁ ଆଉ ମୋର ଛୁଇଁ। ଛୁଇଁ ଆଳୁ ଭଜାରେ ମୁଁ ଛୁଇଁ ଖାଇବି ଆଉ ମୋ ପିଲା ଆଳୁ ଖାଇବେ। ବିଟୁ, ଟିକେ ଖଟା ଟିକେ ଟେଷ୍ଟ କର। ଆଉ ଭେଣ୍ଡି ନେଇଛ?
ସେ ଭେଣ୍ଡି କୋଉଠୁ ଆସିଲା ନା?
କେଉଁଠୁ ଆସିଲା? ସୋନୁ ମା ଦେଇଦେଲା କି? ଟିକେ ଖାଇକି ଦେଖ ବା, ବହୁତ ଟେଷ୍ଟ ଲାଗୁଛି। ଟିକେ ଖାଇକି ଦେଖ। ଗୁଡ଼ ବି ପକେଇଛି, ଖଟା ମିଠା ଲାଗୁଛି, ଖାଲି ମିଠା ଲାଗୁନି। ବଢ଼ିଆ ଲାଗୁଛି ବା, ଖାଇକି ଦେଖ।
ଏବେ ତମେ ବି ଡାଲି କଲ।
ନା, ଡାଲି ମୋର ଆଜି ହେବନି। ମୋର କେବଳ ଖଟା ନଗେଇ ଭଜା ନଗେଇ ଭାତ ଖାଇବି।
ଆମ ଡାଲି ଭାତ।
ଚାଲନ୍ତୁ, ମୁଁ ଖାଇନିଏ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖାହେବା। ଓମ୍ ସାଇରାମ, ଜୟ ଜଗନ୍ନାଥ।